ଯଦି ଏବେ ଯାଏ ହୋଲିରେ କ'ଣ ମିଠା ବନେଇବେ ଭାବିନାହାନ୍ତି, ତେବେ ଏଇ ରେସିପିଟି ଆପଣମାନଙ୍କ ପାଇଁ। ମିଠା ଉପରେ ଗୁଲାବଜାମୁନ ହେଉ କିମ୍ବା ପିଠା ଉପରେ ଚନ୍ଦ୍ରକଲା କିମ୍ବା କରଞ୍ଜି ପିଠା, ଏସବୁ ଉପରେ ଏଇ ମିଠାଟି ପଡ଼ିବ ଭାରି। ତା ଛଡ଼ା ଆପଣଙ୍କୁ ବହୁତ ସହଜ ଉପାୟରେ ଖୁବ୍ କମ୍ ସମୟରେ ବନେଇ ପାରିବେ। 10-15 ମିନିଟ୍ ଆପଣଙ୍କୁ ସମୟ ଲାଗିବ। ଖରାପ ହେବାର ବିଲକୁଲ ବି ଚାନ୍ସ ନାହିଁ। ପୁରା ପରଫେକ୍ଟ ହେବ ଫାଷ୍ଟ ଥରରେ ହିଁ, ଆଉ ବହୁତ ହି ବଢ଼ିଆ ଲାଗିବ, ଟେଷ୍ଟି ଲାଗିବ ଖାଇବା ପାଇଁ। ପାଟିରେ ରଖୁ ରଖୁ ମିଳେଇଯିବ, ଏତେ ନରମ ଏବଂ ଏତେ ଜୁସି ହେଇଛି। ଏଇଠି ଆପଣମାନେ ଦେଖିକି ଜାଣିପାରୁଥିବେ କଲର୍ ଟେକ୍ସଚରରୁ। କେବଳ ହୋଲିରେ ନୁହଁ, ଆପଣଙ୍କ ଘରକୁ ଅଚାନକ କିଏ ଗେଷ୍ଟ ଆସିଲେ ବା ଆପଣଙ୍କୁ ଯେତେବେଳେ ବି ଇଚ୍ଛା ହେବ କିଛି ମିଠା ବନେଇବା ପାଇଁ ବା ଖାଇବା ପାଇଁ, ଏଇ ରେସିପିକୁ ଟ୍ରାଏ କରିପାରିବେ। ଏଇଠି ମୁଁ ଗୋଟେ କାଟିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଆଉ ଜୁସି ହେଇଛି। ଭିତରୁ ପୁରା ସଫ୍ଟ ହେଇଛି, ଶିରା ପୁରା ଭିତର ଯାଇ ଯାଇଛି। ଗୋଟେ ଥର ଏଇ ରେସିପିକୁ ନିଶ୍ଚୟ ଘରେ ବନାନ୍ତୁ, ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଏବେ ଯାଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ସେଠାରେ ଫଲୋ କରିବାକୁ ଜମା ବି ଭୁଲିବେନି। ତେବେ ଚାଲନ୍ତୁ, ଡେରି ନ କରିକି ଆଜିର ରେସିପି ଷ୍ଟାର୍ଟ କରିବା। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଏଇ ରେସିପି ବା ଏଇ ମିଠା ବନେଇବା ପାଇଁ ଆମକୁ ଦରକାର ବ୍ରେଡ଼୍ ବା ପାଉରୁଟି। ଏଇଠି ମୁଁ 7 ପିସ୍ ବ୍ରେଡ଼୍ ନେଇଛି। ଆପଣଙ୍କୁ ଯେତିକି ବନେଇବାର ଅଛି, ସେଇ ହିସାବରେ ନେବେ। ମୁଁ ଏଇଠି ବଡ଼ ସାଇଜ୍ର ଯେଉଁଟା ସ୍ୟାଣ୍ଡୱିଚ୍ ବ୍ରେଡ଼୍ ଆସେ, ସେଇଟା ନେଇଛି। ଆପଣ ଚାହିଁଲେ ଛୋଟ ବି ନେଇପାରିବେ, ସେଥିରେ ଛୋଟ ସାଇଜ୍ର ଆପଣଙ୍କ ମିଠା ହେବ। ତ ଏଇଠି ଦେଖନ୍ତୁ, ପ୍ରଥମେ ଆମେ କ'ଣ କରିବା, ଗୋଟେ ଗୋଟେ ବ୍ରେଡ଼୍କୁ ନେଇକି ଏମିତି ବେଲଣାରେ ବେଲି ଦେବା, ଯାହାଦ୍ୱାରା ସେଇଟା ଟିକେ ପତଳା ଆଉ ଫ୍ଲାଟ୍ ହେଇଯିବ ଆଉ ଟିକେ ସାଇଜ୍ରେ ବଢ଼ି ବି ଯିବ। ବେଲି ସାରିଲା ପରେ କ'ଣ କରିବେ, ଗୋଟେ ଜାଗା ନେବେ, ଯେକୌଣସି ବାଉଲ୍ ହଉ ବା ଗ୍ଲାସ୍ ହଉ, ବା ଯଦି ଆପଣଙ୍କ ପାଖରେ ରାଉଣ୍ଡ ସେପ୍ର କୁକିଜ୍ କଟର୍ ଅଛି, ସେଇଟା ନେଇପାରିବେ, ବା ଯେକୌଣସି ଡବାର ଉପର କଭରକୁ ବି ନେଇପାରିବେ। ସେଇଟା ନେଇକି କ'ଣ କରିବେ, ଏମିତି ରାଉଣ୍ଡ ସେପ୍ର ବ୍ରେଡ଼୍କୁ କାଟିଦେବେ। କାରଣ ଆମକୁ କରଞ୍ଜି ପିଠା ବା ଗୁଜିଆ ସେପ୍ ଡିଜାଇନର ମିଠା ବନେଇବାର ଅଛି, ସେଥିପାଇଁ ଆମକୁ ରାଉଣ୍ଡ ସେପ୍ର ବ୍ରେଡ଼୍ ସ୍ଲାଇସ୍ ଦରକାର। ଏଇ ଯେଉଁ ବ୍ରେଡ଼୍ ବାକି ବଞ୍ଚିଲା ସାଇଡ଼୍ ଗୁଡ଼ା, ତାକୁ ଆପଣ ବ୍ରେଡ଼୍ କ୍ରମ୍ସ ବନେଇ ପାରିବେ। ତ ଏମିତି ମୁଁ ସବୁ 7ଟା ଯାକ ବ୍ରେଡ଼୍ର ସ୍ଲାଇସ୍କୁ ଏମିତି ରାଉଣ୍ଡ ସେପ୍ର କାଟିଦେଲି। ଏଇଠି ଦେଖିପାରୁଥିବେ। ଆଉ ଏଇଠି ଗୋଟେ କଥା ଆପଣ ଧ୍ୟାନ ରଖିବେ, ଏଇ ମିଠା ବନେଇବା ପାଇଁ ଆପଣଙ୍କୁ ପୁରା ଫ୍ରେଶ୍ ବ୍ରେଡ଼୍ ଦରକାର। ଫ୍ରିଜ୍ରେ ରଖିଥିବା ବ୍ରେଡ଼୍ ବା ବାସି ବ୍ରେଡ଼୍ରେ ବନେଇବେନି, ସେଥିରେ ପୁରା ଝଡ଼ି ଝଡ଼ି ଯିବ, ଭଲସେ ଆପଣଙ୍କର ସେପ୍ ଦେଇ ହେବନି, ପୁରା ଭାଙ୍ଗି ଭାଙ୍ଗି ଯିବ। ତା ସହିତ ଷ୍ଟଫିଂ ପାଇଁ ଏଇଠି ମୁଁ ଗୋଟେ ବାଉଲରେ ନେଇଛି 3 ବଡ଼ ଚାମଚ ଡ୍ରାଏ କୋକୋନଟ୍ ପାଉଡ଼ର। ସେଇଥିରେ ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ଦେଉଛି। ତ 1.5 ବଡ଼ ଚାମଚ ପିସ୍ତା, 2 ବଡ଼ ଚାମଚ ଆଲମଣ୍ଡ ଆଉ 1.5 ବଡ଼ ଚାମଚ କାଜୁ, ଏସବୁକୁ ଫାଇନ୍ ଚପ୍ କରିକି ନେଇଛି। ତା ସହିତ ଏଇଠି ମୁଁ ଦେଉଛି 3 ବଡ଼ ଚାମଚ ମିଲ୍କ ପାଉଡ଼ର। ମିଠା ଟେଷ୍ଟ ପାଇଁ ଏଇଠି ମୁଁ 2 ବଡ଼ ଚାମଚ ଚିନି ପାଉଡ଼ର ଦେଉଛି। ଚିନିକୁ ଗୁଣ୍ଡ କଲାବେଳେ ସେଥିରେ ମୁଁ ଗୁଜୁରାତି ପକାଇ ଦେଇଥିଲି 2ଟାରୁ 3ଟା। ଚିନିରେ ଦେଇକି ଯଦି ଆପଣ ଗୁଣ୍ଡ କରୁଛନ୍ତି, ଭଲସେ ସେଇଟା ପୁରା ଫାଇନ୍ ହେଇକି ଗୁଣ୍ଡ ହୋଇଯାଏ। ତ ଏଇ ସବୁକୁ ଭଲସେ ମିଶାଇ ଦେବା। ତାପରେ ଏଇଥିରେ ଆମେ ଅଳ୍ପ ଟିକେ କ୍ଷୀର ଦେବା, 2ରୁ 3 ଚାମଚ। ଜମା ବି ବେଶୀ ଦେବେନି, କାରଣ କ୍ଷୀର ଦେଲା ପରେ ଏଥିରେ ଚିନି ଗୁଣ୍ଡ ପଡ଼ିଛି, ତ ଏଥିରୁ ପାଣି ଛାଡ଼ିବ। ତ ଅଳ୍ପ ଅଳ୍ପ ଦେଇକି ଆକୁ ଗୋଳେଇବେ, ଏମିତି ଟିକେ ଶୁଖିଲା ପେଷ୍ଟ ଟାଇପ୍ର କରିବେ। ଆପଣ ଚାହିଁଲେ ଏଇ ସବୁ ବଦଳରେ ଖୋୟା ବି ନେଇପାରିବେ, ଖୋୟାକୁ ଗ୍ରେଟ୍ କରିକି ନେଇପାରିବେ। ତ ଆପଣଙ୍କୁ ଅମୁଲ ପକାଇବା ବା ମିଲ୍କ ପାଉଡ଼ର ପକାଇବା ଦରକାର ନାହିଁ। ତ ଷ୍ଟଫିଂ ଆପଣ ନିଜ ହିସାବରେ ବନେଇ ପାରିବେ। ତ ଏଇଠି ମୁଁ ଯେମିତି ଗୁଜିଆର ବା କରଞ୍ଜି ପିଠାର ଷ୍ଟଫିଂ ବନାଏ, ସେଇ ହିସାବରେ ବନେଇଛି। ତ ଏବେ କ'ଣ କରିବା, ଗୋଟେ ଗୋଟେ ବ୍ରେଡ଼୍ ସ୍ଲାଇସ୍କୁ ନେଇକି ସେଇଥିରେ ଆମେ ଏମିତି ଷ୍ଟଫିଂକୁ ଦେଇଦେବା ଗୋଟେ ବଡ଼ ଚାମଚ, ଯେତିକି ଜାଗା ହେବ, ବେଶୀ ବି ଭରିକି ଦେବେନି। ତାପରେ ଆପଣ କ'ଣ କରିବେ, ବ୍ରେଡ଼୍ର ପୁରା ଚାରିପଟରେ ହାଲକା ହାଲକା ପାଣି ଲଗାଇଦେବେ, ଯାହାଦ୍ୱାରା ବ୍ରେଡ଼୍ଟି କ'ଣ ହେବ, ଭଲସେ ସିଲ୍ ହେଇଯିବ। ଏଇଠି ଦେଖନ୍ତୁ, ଯେମିତି ଆମେ କାକରା ପିଠା ଫୋଲ୍ଡ କରୁ ବା ଯେମିତି କରଞ୍ଜି ପିଠା ଫୋଲ୍ଡ କରୁ, ସେମିତି ହିଁ ଆପଣଙ୍କୁ ଫୋଲ୍ଡ କରିକି ସିଲ୍ କରିବାର ଅଛି। ଏଇଠି ଦେଖନ୍ତୁ, ପାଣି ଲଗାଇଲେ ପୁରା ବଢ଼ିଆ ଭାବରେ ସିଲ୍ ହେଇଯିବ। ବେଶୀ ବି ପାଣି ବ୍ୟବହାର କରିବେନି, ହାଲକା ପାଣି ହାତ ହେଇକି ଏମିତି ପୁରା ଭଲସେ ତା ମୁହଁକୁ ସିଲ୍ କରିଦେବେ। ଯେମିତିକି ମୁଁ କହିଲି, ଆପଣ ଏଇ ରେସିପି ପାଇଁ ପୁରା ଫ୍ରେଶ୍ ବ୍ରେଡ଼୍ ନେବେ। ଜମା ବି ବାସି ବ୍ରେଡ଼୍ କିମ୍ବା ଫ୍ରିଜ୍ରେ ରଖିଥିବା ବ୍ରେଡ଼୍କୁ ବ୍ୟବହାର କରିବେନି। ଏଇ ବ୍ରେଡ଼୍ରେ ଆପଣ ଭଲ ଭାବରେ ସେପ୍ ଦେଇପାରିବେନି, ଖାଲି ଭାଙ୍ଗି ଭାଙ୍ଗି ଯିବ, ଝଡ଼ିଯିବ। ସେଥିପାଇଁ ଭଲ ଫ୍ରେଶ୍ ବ୍ରେଡ଼୍ ନେବେ। ତ ଏଇଠି ଦେଖନ୍ତୁ, ମୁଁ ସବୁଯାକ ବନେଇକି ରଖିଦେଲି। ତ ଏବେ ଚାଲନ୍ତୁ ଆକୁ ଫ୍ରାଏ କରିବା। ଆକୁ ଛାଣିବା ପାଇଁ ମୁଁ ଏଇଠି ଫ୍ରାଏ ପ୍ୟାନ୍ରେ ରିଫାଇନ୍ ତେଲ ନେଇଛି। ତେଲକୁ ଭଲସେ ଗରମ କରିଦେବେ। ପୁରା ଧୂଆଁ ବାହାରୁଥିବା ଗରମ ଦରକାର ନାହିଁ, କିନ୍ତୁ ଭଲ ଭାବରେ ଗରମ କରିଦେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଟ ପିସ୍ ଆପଣଙ୍କୁ ପକେଇକି ଦେଖୁଛି, ପୁରା ବଢ଼ିଆ ସେ ବବଲ୍ ଆସୁଛି। ଗରମ ତେଲରେ ଆପଣ ଗୋଟେ ଗୋଟେ କରିକି ବ୍ରେଡ଼୍କୁ ଦେବେ। ଏଇଠି ପ୍ରଥମେ ମୁଁ ଗୋଟେ ଆପଣମାନଙ୍କୁ ପକେଇକି ଦେଖାଉଛି। ଆପଣମାନେ ବି ପ୍ରଥମେ ଗୋଟେ ତେଲରେ ପକେଇକି ଫ୍ରାଏ କରିବେ, ଦେଖିବେ ସେଇଟା ଖୋଲୁଛି କି ନାହିଁ କିମ୍ବା ବେଶୀ ତେଲ ଗରମ ଅଛି କି ନାହିଁ। ଯେତେବେଳେ ଦେଖିବେ ପରଫେକ୍ଟ ଅଛି, ତାପରେ ଆପଣ ଯେତିକି ଜାଗା ହେବ ଫ୍ରାଏ ପ୍ୟାନ୍ ବା କଡ଼େଇରେ, ସେତିକି ଦେଇକି ଫ୍ରାଏ କରିବେ। ଯେତେବେଳେ ତେଲ ଭଲ ଭାବରେ ଗରମ ହେଇଯିବ, ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହାଇ କରିଦେବେ।
ତାପରେ ୟାକୁ ଫ୍ରାଏ କରିବେ। ଗରମ ତେଲରେ ଫ୍ରାଏ କଲେ କ'ଣ ହେବ ନା, ଜମା ବି ତେଲ ସୋକ୍ କରିବନି ଆଉ ବଢ଼ିଆ ସେ କଲର୍ ବି ଆସିବ। ଯଦି ଆପଣ ବେଶୀ ଗରମ ତେଲରେ ଦେଇଦେବେ, ଯେତେବେଳେ ଧୂଆଁ ବାହାରୁଥିବ ତେଲରୁ, ତାହେଲେ ସାଙ୍ଗେ ସାଙ୍ଗେ ଏଇଟା ପୁରା ଲାଲ ହେଇଯିବ ବା ପୋଡ଼ିଯିବ। ଆଉ କମ୍ ଗରମ ତେଲରେ ଦେଲେ ତେଲ ପିଇଯିବ। ତ ଆପଣଙ୍କୁ ଟେମ୍ପରେଚର୍ ଠିକ୍ ରଖିବାର ଅଛି। ଏଇଠି ଦେଖିପାରୁଥିବେ, ମୁଁ ଯେତିକି ଫ୍ରାଏ ପ୍ୟାନ୍ରେ ତେଲ ଦେଇଛି ସେତିକି ହିଁ ଅଛି, ଜମା ବି ଅଧିକା ତେଲ ସୋକ୍ କରିନି। ତ ଏଇଠି ଦେଖନ୍ତୁ, ବଢ଼ିଆ ଭାବରେ ଚାରିପଟରୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏମିତି କଲର୍ ଆସିଗଲେ ଆପଣ ଗୋଟେ ପ୍ଲେଟ୍କୁ ବାହାର କରିଦେବେ। ଏଇ ଟାଇମ୍ରେ ଏଇଟା ବହୁତ ହି କ୍ରିସ୍ପି ଥାଏ, ଖାଇବା ପାଇଁ ବଢ଼ିଆ ଲାଗେ। ଆପଣ ଚାହିଁଲେ ଆକୁ ରାବିଡ଼ି ସହିତ ବି ଖାଇପାରିବେ। ତ ଏଇଠି ମୁଁ ମିଠା ବନାଉଛି, ତାକୁ ମୁଁ ଶିରାରେ ପକାଇବି। ତ ବାକି ଆଉ ଯେଉଁ ତିନିଟା ଥିଲା, ତାକୁ ବି ଆମେ ସେଇ ସେମ୍ ପ୍ରୋସେସ୍ରେ ଫ୍ରାଏ କରିଦେବା। ତ ଏଇଟା ବି ରେଡ଼ି ହେଇଗଲା, ଆକୁ ଆମେ ସାଇଡ଼୍ରେ ରଖିଦେବା। ଦେଖିପାରୁଥିବେ, ସବୁ ଯାକ କେତେ ସୁନ୍ଦର ହେଇଛି, ବଢ଼ିଆ କଲର୍ ଆସିଛି, ପୁରା ଗୋଲାପଜାମୁନର କଲର୍। ଆଉ ଏଇଠି ଜମା ବି ଗୋଟେ ବି ପିସ୍ ଖୋଲିନି, ସବୁ ଯାକ ବଢ଼ିଆ ସେ ଫ୍ରାଏ ହେଇଛି ଆଉ ପୁରା ଗୋଟା ଅଛି, ଦେଖିପାରୁଥିବେ। ତ ଏଇ ସବୁକୁ ଆମେ ଫ୍ରାଏ କରିକି ପ୍ଲେଟ୍ରେ ରଖିଦେବା। ତାପରେ ଶିରା ବନେଇବା। ଶିରା ବନେଇବା ପାଇଁ ଏଇଠି ମୁଁ 1.5 କପ୍ ଚିନିରେ 1.5 କପ୍ ପାଣି ନେଉଛି। ଆପଣ ଚାହିଁଲେ 1 କପ୍ ଚିନିରେ ବି ବନେଇ ପାରିବେ, ପରଫେକ୍ଟ ହେବ। କାରଣ ମୋର ଅଳ୍ପ ଟିକେ ଶିରା ବଞ୍ଚି ଯାଇଥିଲା, ସେଥିପାଇଁ ମୁଁ କହୁଛି। ଏବେ ଆକୁ ଭଲ ଭାବରେ ମିଶାଇବା। ଚିନି ମେଲ୍ଟ ହେଇଗଲା ପରେ 5ରୁ 6 ମିନିଟ୍ ପାଇଁ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। ଫ୍ଲେଭର୍ ପାଇଁ ଏଇଠି ମୁଁ 4ଟାରୁ 5ଟା ଗୁଜୁରାତିକୁ ଛେଚିକି ଦେଉଛି। ଆପଣ ଚାହିଁଲେ ରୋଜ୍ ଏସେନ୍ସ ବା କେଶର, ଆପଣଙ୍କୁ ଯେଉଁ ଫ୍ଲେଭର୍ ପସନ୍ଦ ସେଇଟା ଦେଇପାରିବେ। ଏଇଠି ଆମକୁ ଗୁଲାବଜାମୁନର ଯେମିତି ଶିରା ବନା ହୁଏ, ସେମିତି ହିଁ ବନେଇବାର ଅଛି। ବେଶୀ ଆପଣ ଆକୁ ମୋଟା ବା ଗୋଟେ ତାର ବାଲା କରିବାର ନାହିଁ। ହାତକୁ ଯେମିତି ଟିକେ ଅଠାଳିଆ ଲାଗିବ, ସେତିକି ହିଁ କନସିଷ୍ଟେନ୍ସି ରଖିକି ଗ୍ୟାସ୍କୁ ବନ୍ଦ କରିଦେବେ। ଏଇଠି ଦେଖନ୍ତୁ, ମୋତେ ପରଫେକ୍ଟ ଲାଗୁଛି ଏଇ ଟାଇମ୍ରେ। ତ ଏଇଠି ମୁଁ ଗ୍ୟାସ୍କୁ ବନ୍ଦ କରିଦେଲି। ଗ୍ୟାସ୍ ବନ୍ଦ କରିସାରିଲା ପରେ ହିଁ ଆମେ ଫ୍ରାଏ କରିକି ରଖିଥିବା ବ୍ରେଡ଼୍ର ଯେଉଁ ପିସ୍ ଗୁଡ଼ାକୁ ଏଥିରେ ଦେଇଦେବା। ତ ଏଇଠି ଦେଖନ୍ତୁ, ଯେହେତୁ ଆମେ ମିଠାକୁ ବ୍ରେଡ଼୍ରେ ବନେଇଛେ, ତ ଜମା ବି ଅଧିକ ସମୟ ଲାଗିବନି ଏଇଟା ଶିରା ସୋକ୍ କରିବା ପାଇଁ। ବେଶୀରୁ ବେଶୀ ଆପଣଙ୍କୁ 15ରୁ 20 ମିନିଟ୍ ଲାଗିବ। ତ 15-20 ମିନିଟ୍ ପାଇଁ ଆକୁ ଆପଣ ଏମିତି ଶିରାରେ ବୁଡ଼େଇକି ରଖିବେ। ଭଲ ଭାବରେ ଟିକେ ତଳ ଉପର କରିଦେବେ, ଯେମିତି ସବୁ ପିସ୍ ଗୁଡ଼ିକ ଶିରାରେ ବୁଡ଼ିକି ରହିବ। ତ ଏବେ ଆକୁ ମୁଁ 15ରୁ 20 ମିନିଟ୍ ପାଇଁ ଛାଡ଼ିଦେବି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତ ପାଖାପାଖି 15 ମିନିଟ୍ ପରେ ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ଭାବରେ ସବୁ ବ୍ରେଡ଼୍ ପିସ୍ ଗୁଡ଼ିକ ବା ମିଠା ଗୁଡ଼ିକ ଶିରାକୁ ପିଇ ଯାଇଛି, ସଫ୍ଟ ହେଇଯାଇଛି। ଆଉ କଲର୍ ଦେଖନ୍ତୁ କେତେ ବଢ଼ିଆ ଆସିଛି। ଏଇଠି ମୁଁ ଆପଣମାନଙ୍କୁ କାଟିକି ଦେଖେଇବି, କେତେ ବଢ଼ିଆ ଭାବରେ ଭିତରୁ ସଫ୍ଟ ଅଛି। ଆଉ ଆମେ ଯେଉଁ ଷ୍ଟଫିଂ ଦେଇଛେ, ସେଇଟା ଆହୁରି ଟେଷ୍ଟି ଲାଗିବ ଯେତେବେଳେ ଆପଣ ଏଇ ମିଠାକୁ ଖାଇବେ। ଏଇ ଗୋଟେ ପ୍ରକାର ମିଠାରେ ଆପଣ ତିନି ପ୍ରକାରର ଟେଷ୍ଟ ପାଇପାରିବେ, ଗୁଲାବଜାମୁନର ବି, ଚନ୍ଦ୍ରକଲାର ଆଉ କରଞ୍ଜି ପିଠାର। ନିହାତି ଭାବରେ ଆପଣ ଆକୁ ଘରେ ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଯଦି ଆପଣଙ୍କ ପାଖରେ ସବୁ ସାମଗ୍ରୀ ଅଛି ଆଉ ରେଡ଼ି କରିକି ରଖିଛନ୍ତି, 15ରୁ 20 ମିନିଟ୍ ଭିତରେ ହିଁ ଆପଣଙ୍କର ଏଇ ମିଠା ରେଡ଼ି ହେଇଯିବ। ତାଠୁ ବି ଯଦି ଆପଣ ଜଲ୍ଦି ବନେଇବାକୁ ଚାହୁଁଛନ୍ତି, କ'ଣ କରିବେ ନା, ଏଇ ଯେଉଁ ବ୍ରେଡ଼୍ ପିସ୍କୁ ଯେତେବେଳେ ଶିରାରେ ପକାଉଛନ୍ତି, 2ରୁ 3 ମିନିଟ୍ ପାଇଁ ଫୁଟେଇ ଦେବେ। ଫୁଟେଇ ଦେଲେ ସାଙ୍ଗେ ସାଙ୍ଗେ ସେଇଟା ଶିରାକୁ ଅବଜର୍ଭ କରିଦେବ। ତ ଆପଣଙ୍କୁ 15-20 ମିନିଟ୍ ଆଉ ୱେଟ୍ କରିବାକୁ ପଡ଼ିବନି ମିଠା ସର୍ଭ କରିବା ପାଇଁ। ତେବେ ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେବେ ଯାଇ ଯଦି ଆପଣମାନେ ଏଇ ରେସିପିକୁ ଘରେ ଟ୍ରାଏ କରୁଛନ୍ତି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ରହୁଛି, ଧନ୍ୟବାଦ।